ଦେଖୁଛନ୍ତି, ହଁ, ହେଇଛି, ତାତି ହେଇଛି। କପଡ଼ାଟା ନଉନୁ, ଏଇଟା ଧର, ବାଡ଼େଇ ଧର। ଓହୋ ହୋ ହୋ, ଖାଲି ଧୂଆଁ ବାହାରୁଛି, ଧୂଆଁ ଖାଲି ବାହାରୁଛି ଚିକେନରୁ। ଫ୍ରେଣ୍ଡସ୍, ଏବେ ଆମର ପୁରା ଦେଖିପାରୁଥିବେ, ପୁରା କାକୁଡ଼ି ସାଲଡ଼ ପାଇଁ କାକୁଡ଼ି, ପିଆଜ, ଟମାଟୋ ପୁରା କଟା ହେଇକି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଇଲା ପିଆଜର, ପିଆଜକୁ ବି ସେମିତି ପୁରା ଥିରି ଥିରି ହାଲକେଇକି କାଟିଏ, ନହେଲେ ଆଖିରୁ ଲୁହ ବହିବ।
बात तो सही है, दौड़ना तो पड़ता है।
ଆଇଟମ୍ ହେବ ଆଜି ଆମର ଚିକେନ୍ କଷା ହେବ, ଆଉ ସାଲଡ଼ ହେବ, ଭାତ ହେବ, ବାସ୍ ସେତିକି। ଏତିକି ତ କରୁ କରୁ ହେଇଯିବ ରାତି 10ଟା। So hello guys, welcome to my new vlog. ତ ଆଜି ଟିକେ ଲେଟ୍ ହେଇଗଲା। ଲେଟ୍ ମାନେ କ'ଣ ନା, ବର୍ଷା ଆଜି ଦିନ ଯାକ ପକାଉଥିଲା। କାମକୁ ବି ଗଲାବେଳେ ଛୋଟ ମୋବାଇଲଟା ନା ମୋର, ତ ଓଦା ଫୋଦା ହେବାର ବି ସମ୍ଭାବନା ଥିଲା। ତ ଆଜି ଭିଡ଼ିଓକୁ ସକାଳୁ କିଛି ବନେଇ ହେଲାନି। ତ ଏବେ ମୁଁ ଟ୍ରାଏ କଲି କି ଗୋଟେ ବ୍ଲଗ୍ ବନେଇବା ପାଇଁ। ତ ଏଇନା ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲୁ, ଓଦା ହେଇଯାଇଛି ପୁରା। ଏବେ ଯିବୁ ମାର୍କେଟ, ମାର୍କେଟରୁ ଟିକେ ଚିକେନ୍ ଫିକେନ୍ ନେଇକି ଆସିବୁ, ଟିକେ କରିବୁ। ଆଜି ଟିକେ ଚିକେନ୍ କଷା ଆପଣ ଦେଖିବେ କେମିତି କ'ଣ ହେଉଛି ପ୍ରୋସେସଟା, ଆପଣ ଟିକେ ଦେଖିବେ। ଏବେ ଯିବୁ ମାର୍କେଟ, ମାର୍କେଟରୁ ନେଇକି ଆସିଲା ପରେ ଆପଣ ତାପରେ ଦେଖିବା ନେକ୍ସଟ କେମିତି କ'ଣ ତିଆରି ହେଉଛି ପ୍ରୋସେସଟା। ଆଉ ଏବେ ନେଇକି ପଳେଇ ଆସିଲୁ ଚିକେନ୍ 400 ଗ୍ରାମ। ଆଇଟମ୍ ହେବ ଆଜି ଆମର ଚିକେନ୍ କଷା ହେବ, ଆଉ ସାଲଡ଼ ହେବ, ଭାତ ହେବ, ବାସ୍ ସେତିକି। ଏତିକି ତ କରୁ କରୁ ହେଇଯିବ ରାତି 10ଟା। ତାପରେ ବର୍ଷା ବି ଆଜି ପକଉଛି, ବାହାରେ ବି ଯାଇଥିଲୁ ମାର୍କେଟ ବି କିଛି ଭିଡ଼ିଓ କରି ହେଲାନି। ଫ୍ରେଣ୍ଡସ୍, ଏବେ ଆମେ ଚିନି ପକାଇ ଦେଇଛୁ ତେଲ ଉପରେ, ତେଲ ଗରମ ହେଇଗଲାଣି। ତାପରେ ଜିରାଟା ଛଡ଼ା ହେବ, ଦେଇକି ଛଡ଼େଇ ଦିଅ ଜିରାଟା। ଓହୋ ହୋ, ଖାଲି ଚଡ଼ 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 ଚଡ଼। ତାପରେ ପିଆଜ ପକାଇଦେବା। ପିଆଜ ପଡ଼ିଗଲା, ଆଉ କେତେଟା ରହିବ। ହାତରେ ଯଦି ଛାଟିଯିବ ପୁରା ମୂଳରୁ ଯିବ। ପିଠା ବାଟିଆ ଧାନ, ପିଠା ଧାନ ନା। ପିଆଜ କେତେ ସମୟ ଏଇନା, କେତେ ସମୟ ଯାହେଲେ ଖରଡ଼ା ହେବ, କେତେ ସମୟ ତଥାପି? 10 ମିନିଟ୍। ପିଆଜ ଟିକେ ଟିକେ ନାଲି ହେଲା ପର୍ଯ୍ୟନ୍ତ, ଆଉ ନାଲି ହେଲା ପର୍ଯ୍ୟନ୍ତ ପିଆଜକୁ ଟିକେ ଭଲସେ ଭାଜିବେ। ଟମାଟୋ ଏବେ, ଟମାଟୋ କେତେ ପିସ୍? 3 ପିସ୍ ଟମାଟୋ ନା ଗୋଟେ ପିସ୍ ଟମାଟୋ କଟା ହେବ। ଟମାଟୋ ବର୍ତ୍ତମାନ କଟା ହେଇକି ଥୁଆ ହେଇଗଲା ଥାଳିରେ। 3 ପିସ୍ ଟମାଟୋ କଟା ହେବ। ହଁ, କଟା ହେଇଯିବନି, 2 ପିସ୍ ଟମାଟୋ କଟା ହେବ। ଆଉ ଗୋଟେ ସାଲାଡ଼ ପାଇଁ ଏକ୍ସଟ୍ରା ଗୋଟେ। ଆଜି ହେବ ଆମର ଚିକେନ୍ ଚଡ଼ଚଡ଼ି, ସେ ଗୋଟେ ଅଲଗା ପ୍ରକାର ହେବ, ଦେଶୀ ଷ୍ଟାଇଲ୍ ହେବ ଚିକେନ୍ କଷା। ଅଦା ରସୁଣ ଏବେ ଛେଚା ହେଉଛି। ହଁ, ଏ ହେଇ ହେଇ ଆସିଲାଣି। ଆଉ କଣ, ପିଆଜକୁ ପୁରା ନାଲି ପୁରା ଟହ ଟହ ହେଉଥିବ, ତାପରେ ଯାଇକି କ'ଣ ଅଦା ରସୁଣ ପକେଇ ନା କ'ଣ, ତାପରେ ଯାଇକି ଅଦା ରସୁଣ ପକେଇ, ନହେଲେ ପୁରା ସବୁ ନଷ୍ଟ ବର୍ବାଦ ହେଇଯିବ। ଦେଖନ୍ତୁ, ଆମ ପିଆଜ ବର୍ତ୍ତମାନ ନାଲି ହେଇ ଆଇଲାଣି, ପୁରା ନାଲି ହେଲାଣି, ଏ ଧଳା ଅଛି। ଆଉ ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟଟା ପଡ଼ିଗଲା, ଛେଚାଟା, ଏଇଟା ପୁରା ଛେଚାଟା ପଡ଼ିଗଲା। ଏବେ କ'ଣ ଆଉ ତାକୁ ଟିକେ ପୁଣି କଷା ହେବ, ତାକୁ ଟିକେ ପୁଣି ଆଉ ଟିକେ ଘାଣ୍ଟି ପକେଇବା ଟିକେ ଅଡ଼ ଅଡ଼ ଅଡ଼। ଅଦା ରସୁଣକୁ ଭଲ ଭାବେ ପରଜି ଦେବେ, ପରଜି ଦେବେ, ଅଦା ରସୁଣକୁ ଭଲ ଭାବେ ମିଶେଇ ଦେବେ। ଚିକେନ୍ କଷା ତ ଏମିତି ହେଉଥିବ, ଆଉ ଗୋଟେ ସବସ୍କ୍ରାଇବ୍ ମାରିଦିଅ। ଆଉ ବର୍ତ୍ତମାନ ଆମର ଏବେ ଟମାଟୋ ଏବେ ପଡ଼ିବ। ଟମାଟୋ ପଡ଼ିଗଲା, ତାପରେ ଟିକେ ଘାଣ୍ଟି ଦେବା ତାକୁ ଟିକେ। ନା ଲୁଣ ପଡ଼ିବ? ଲୁଣ ମାପ ଅନୁଯାୟୀ ପକେଇବ। ଏତେ ଲୁଣ କ'ଣ?
ସ୍ୱାଦ ଅନୁଯାୟୀ। ନାଇଁ, ଚଳିବ ଚଳିବ, ଏତିକି ଲୁଣ ଚଳିବ। ଟମାଟୋ ପକେଇଲା ପରେ ଟିକେ ତାକୁ ଟିକେ ଘାଣ୍ଟି ଘୁଣ୍ଟି ଦେବ। ଏମିତି ବର୍ତ୍ତମାନ ଟମାଟୋ କଷା କ'ଣ କ'ଣ ଦେଖୁଛି। ବର୍ତ୍ତମାନ ଟମାଟୋ ପକେଇଲା ପରେ ଟିକେ ସମୟ ଆମେ ତାକୁ ଟିକେ ଘୋଡ଼େଇ ଦେବା, ସେ ଟିକେ ଘୋଡ଼ି ହୋଇଥାଉ। ଚିକେନ୍ କଷା ତ ହେଉଥିବ। ଏବେ ଆମେ ଟିକେ ସାଲାଡ଼ ପାଇଁ ଟିକେ କାଟିଦେବା ଟମାଟୋ, କାକୁଡ଼ି ଆଉ ପିଆଜ କାଟିକି ରେଡ଼ି କରି ରଖିବା। ଚିକେନ୍ କଷା ପରେ ତାପରେ ଖାଇବା। ଆଉ ପ୍ରାୟ କଷେଇ ହେଇ ଆସିଲାଣି ଯେ ପିଆଜଟା ଟିକେ ଅନେଇଲା ଭଳିଆ ମୋତେ ଦେଖାଯାଉଛି। ଆଉ ଟିକେ ପିଆଜକୁ ଟିକେ କଷେଇ ଦେବା। ଏ ପିଆଜକୁ ଯେତେ କଷେଇବ, ତା ଦେହରୁ ସେତେ ନାଲିରା ଖାଲି ରଙ୍ଗରା ଉବୁଡୁବୁ ହେଇକି ବାହାରିବ ଚାରିପଟେ। ତ ତାକୁ ଟିକେ ଟାଇମ୍ ଦେଇକି କଷେଇବାକୁ ପଡ଼ିବ। ଏବେ ଲଙ୍କାଗୁଣ୍ଡା ପଡ଼ିଗଲା। ଆଉ ନାହିଁ ବୋଧେ ସେଥିରେ ଲଙ୍କା, ଚଳିବ ସେତିକି, ଅଧିକ ଲଙ୍କା ପକେଇବିନି। ଲଙ୍କାଗୁଣ୍ଡା ପରେ ହଳଦୀ ଗୁଣ୍ଡା ପଡ଼ିଗଲା। ହଳଦୀ ଗୁଣ୍ଡ ଭାଇ, ଜିରା ପଡ଼ିଗଲା। ଜିରା ଗୁଣ୍ଡଟା ବୋଧେ ନା, ଜିରା ନୁହଁ, ଧନିଆ ଗୁଣ୍ଡଟା ଆଣିଥିଲୁ। ହଁ, ଚଳିବ। ଧନିଆ ଗୁଣ୍ଡ ପଡ଼ିଗଲା ବାଉଳା ଟିକେ, ଚଳିବ।
ଧନିଆ ଗୁଣ୍ଡ ତ ପକାଉଛି ଆଉ।
ଚଳିବ। ଏବେ ଆମେ ହଳଦୀ ପକେଇଦେବା। ଅଧିକ ହଳଦୀ ଏବେ ପକେଇବିନି। ଅଧିକ ହଳଦୀ ପକେଇଲେ ହଳଦିଆ ହଳଦିଆ ଦେଖାଯିବ। ତାପରେ ତାକୁ ଟିକେ ଭଲ କି ଫେଣ୍ଟି ଦେବା ଆଉ ଟିକେ। ଯେତେ କଷେଇବେ ସେତେ ସିଏ ରଙ୍ଗ ବାହାରିବ ଆଉ। ହଁ, ସେଥିରେ କିଛି ନାହିଁ। ପିମ୍ପୁଡ଼ି ହେଇଗଲେ ଆମେ ଖାଇବାକୁ ନାହିଁ, ପିମ୍ପୁଡ଼ି ଅରା ଖାଇସାରିଲି। ହଁ, ଚଳେ ଚଳେ, ଧୋଇଦେଲେ ହେଇଯିବ। ବର୍ତ୍ତମାନ ଚିକେନ ଆମର, ଚିକେନକୁ ଟିକେ ଭଲ ଭାବେ ଧୁଆ ହେବ। ବାସ୍, ଦେଖନ୍ତୁ, ନାଲି ବର୍ତ୍ତମାନ ଟିକେ ଟିକେ ଆଇଲେ। ଲଙ୍କାଗୁଣ୍ଡ ପକେଇକି ଟିକେ କଷେଇ ଦେଲେ ନାଲି ପଳେଇ ଆଇଲାଣି ଟିକେ ଟିକେ। ବର୍ତ୍ତମାନ ଚିକେନ ଧୁଆ ହେଇଗଲା, ତାପରେ ପକେଇଦେବା। ଆଉ କଷା ହେବନି। ହଁ, ଏ ଗୋଟେ ନୂଆ ଷ୍ଟାଇଲରେ ଆମର ଭାଇ ଗୋଟେ ବନାଉଛନ୍ତି, ଦେଖିବା କ'ଣ ଆଇଟମଟା କ'ଣ କେମିତି ହେଉଛି। ଆଳୁ ପକେଇବା, ଆଳୁ ପଡ଼ିବନି। ଇଏ ଭାଇ ପକାଉନାହାନ୍ତି ଆଳୁ, କହୁଛନ୍ତି ଖାଇଲେ ମିଳିବ ଆଳୁ। ଆରେ ପକେଇ ନ ପକେଇଲେ କେମିତି ହବ? ଟିକେ ଅଲଗା ପ୍ରକାର ଟିକେ ହେଉଛି ଆଉ ଚିକେନ କଷା। ହଉ, ଦେଖିବା। ତ ଫ୍ରେଣ୍ଡସ୍, ଏବେ ତ ଚିକେନ କଷା ଚାଲିଛି। ଆଉ ଚିକେନ ତ କଷା ଏମିତି ହେଉଥିବ, ହେଲା ପରେ ମୁଁ ତୁମକୁ ଦେଖେଇବି। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ଟିକେ ଚିକେନକୁ ଆଉ ଟିକେ କଷେଇଦେବା। ବର୍ତ୍ତମାନ ଚିକେନ ଆମର ହେଇ ହେଇ ଆସିଲାଣି, ଟିକେ ଟିକେ ହେଇଯିବ ଆଉ ଟିକେ ସମୟ। ଆଳୁ ବର୍ତ୍ତମାନ ଆମର ପଡ଼ିଗଲା। ଆଳୁ ପକେଇଲା ପରେ ଟିକେ ଆଉ ଟିକେ ଭଲ ଘାଣ୍ଟି ଦେବା ତାକୁ। ଆଳୁ ପକେଇଲା ପରେ ଆଉ ଟିକେ ପରେ ତାକୁ ଟିକେ ଘାଣ୍ଟା ଘୁଣ୍ଟି କରିଦେବା।
ये सब क्या देखना पड़ रहा है? अच्छा है मैं अंधा हूँ।
ଚିକେନ ତ ହେଉଥିବ, ଏବେ ଆମେ ଟିକେ କାକୁଡ଼ି ଗୁରା ଟିକେ କାଟିଦେବା ଟିକେ। ଏଇଟା କ'ଣ ପାଇଁ ଘଷା ହେଉଛି?
ପିତା ଲାଗିବନି।
ଆଉ ଯଦି ବି ପିତା ଲାଗୁଥିବ, ଏ ତା ସେ ପଛଟା ଟିକେ କାଟିଦେଇ ଘଷିଦେଲେ ପିତା ଉଡ଼ିଯିବ ଗୋଟେ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଦେଶୀ ଷ୍ଟାଇଲ ପୁରା କାକୁଡ଼ି କଟା ନା କ'ଣ? କାକୁଡ଼ି ପୁରା ପତଳା ପତଳା କରି କଟା ହେଉଛି ଆଜି, ନହେଲେ କାକୁଡ଼ି ସାଲାଡ଼ଟା ମଜା ଆସିବନି। ଆଳୁ ଭଳିଆ କାଟିଦେଲେ ହବନି ଚାରିକଣିଆ। କାକୁଡ଼ି ସାଲାଡ଼ ପାଇଁ ଆମେ 2ଟା କାକୁଡ଼ି, ଗୋଟେ ଟମାଟୋ, ପିଆଜ ଗୋଟେ ପକେଇଦେଲେ କାକୁଡ଼ି ସାଲାଡ଼ ଆମର ହେଇଯିବ। ଲଙ୍କା ଆଣିଛୁ ଯେ କଷି ଲଙ୍କା।
ଗୋଟେ ଖାଇବ, ରାଗ କେମିତି ଲାଗୁଛି କହିବ ମୋତେ।
ରାଗ ଲାଗୁଛି, କିନ୍ତୁ ଲଙ୍କା ହେଉଛି କ'ଣ କହିଲେ ପୁରା କଷି ଲଙ୍କା, ଭିତରେ ମଞ୍ଜି ବି ହେଇନି ଠିକ୍ ସେ, କିନ୍ତୁ ରାଗ ସାଙ୍ଘାତିକ। ଟମାଟୋ ବି କଟା ହେଲା। ବାସ୍, ଏତେ ପତଳା ଦାନ୍ତରେ ଯିବଟି ନା ମିଳୁ ମିଳୁ ଉଫ୍ ହେଇଯିବ।
ପତଳା ପତଳା କାଟ।
ଏବେ ପାଳି ଆଇଲା ପିଆଜର। ପିଆଜକୁ ବି ସେମିତି ପୁରା ଧୀରେ ଧୀରେ ହାଲକେଇକି କାଟିଏ, ନହେଲେ ଆଖିରୁ ଲୁହ ବହିବ। ଫ୍ରେଣ୍ଡସ୍, ଏବେ ଆମର ପୁରା ଦେଖିପାରୁଥିବେ, ପୁରା କାକୁଡ଼ି ସାଲଡ଼ ପାଇଁ କାକୁଡ଼ି, ପିଆଜ, ଟମାଟୋ ପୁରା କଟା ହେଇକି ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଇଏ 10ରୁ 15 ମିନିଟ୍ ଘୋଡ଼େଇ ହେଇଗଲାଣି। ଏବେ ଟିକେ ଦେଖିବା କ'ଣ ହେଇଛି ତା। ହୋ ହୋ ହୋ, ନାଲି ପୁରା। କ'ଣ କପଡ଼ା ନିଅ, ନିଅ କପଡ଼ାଟା ନିଅ, କପଡ଼ାଟା ନିଅ, ଏଇ କପଡ଼ାଟା ନେଇଯା। ଟିକେ ଘାଣ୍ଟି ପକା ଟିକେ। ହେଇ ହେଇ ଟିକେ ଟିକେ ଆସିଲାଣି, କିନ୍ତୁ କଡ଼େଇରେ କଲେ ଟିକେ ଲେଟ୍ ଟିକେ ହେବ, ଟେଷ୍ଟ କିନ୍ତୁ ଆସିବ କଡ଼େଇରେ। ପାଣି ଟିକେ ଦେଇଦେବା। ତ ଆମେ ଆଉ ଟିକେ ପାଣି ଟିକେ ଦେଇଦେଲେ। ଏବେ ପାଣି ଦେଲେ ଆଉ ଟିକେ କ'ଣ ଭଲସେ ଆଉ ଟିକେ କଷେଇବ ନା କ'ଣ, ନହେଲେ ଲାଗିଯିବ ପଛଆଡ଼ୁ। ପାଣି ଟିକେ ଦେଇ ଦେଇଥିବେ ମଝିରେ, ଆଉ ଯଦି ଚିକେନ ତଳରେ ଲାଗି ଲାଗି ଆସିଲା, ପୁଣି ଚିକେନରୁ ପୁରା ଚିକେନ ଫ୍ରାଏ ହେଇଯିବ ପୁରା।
ତେଲ କମ୍ ପକଉଛନ୍ତି ନା?
ହଁ, ତେଲ ବି ଆମର କମ୍ ପଡ଼ୁଛି। ସବୁବେଳେ ବି ରୋଷେଇ କରିହେଉନି ତ କାମ ଯଦି ଶୀଘ୍ର ଯଦି ଟିକେ ହେଇଯାଉଛି, ପ୍ରାୟତଃ ହେଇଯାଉଛି 5:30, 6ଟା ଏବଭ ହେଇଯାଉଛି। ତ ଯଦି ହେଇଯାଉଛି ରୋଷେଇ କରିଦେଉଛୁ, ନହେଲେ ନାହିଁ ହୋଟେଲରେ ଖାଉଛୁ। କିନ୍ତୁ ପ୍ରାୟ ଟାଇମ୍ ହେଇଯାଉଛି ହୋଟେଲରେ।
ये सब क्या देखना पड़ रहा है? अच्छा है मैं अंधा हूँ।
ଚିକେନ୍ ପୁରା ହେଇ ହେଇ ଆସିଲାଣି, ଖାଲି ପାଣି ଟିକେ ଦିଆହେଲେ ସିଝିବ। ଆଉ ଏଥିରେ କିଛି ମସଲା ପଡ଼ିବନି, ଏତିକି ମସଲା। ଏବେ ଆମେ ପାଣି ଦେଇଦେଲେ ତାକୁ। ବର୍ତ୍ତମାନ ତାକୁ ଆମେ ଛାଡ଼ିଦେବା ଟିକେ ସମୟ ସିଝିବା ପାଇଁ। ସିଝିଲା ପରେ ତାପରେ ତାକୁ ବାଢ଼ିବା। ଆଉ ପାଣି ଦେଲା ପରେ
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ଆମେ ପକେଇବା। ବର୍ତ୍ତମାନ ଲୁଣ ଆମର ପଡ଼ିଗଲା। ଅଲଣା ହେଲେ ଚଳିବ, କିନ୍ତୁ ଲୁଣ ହେଇଗଲେ ଖାଇପାରିବେନି। ଟିକେ ଘୋଡ଼େଇ ଦେବା ନା ଘୋଡ଼େଇ ବର୍ତ୍ତମାନ ଘୋଡ଼େଇ ଦେବା। ବର୍ତ୍ତମାନ ଏବେ ଟିକେ ଘୋଡ଼େଇ ଦେବା ତାକୁ, ସେ ଟିକେ ସମୟ ହେଇଯାଉ। ଜାଳଟାକୁ ବି ଟିକେ ଦେଇଦେବା ଜୋରରେ। ହଁ, ଅଧିକ ଜୋର ହେଇଗଲା। ତ ଏବେ 5-10 ମିନିଟ୍ ହେଲା ଘୋଡ଼ା ହେଇଥିଲା। ଏବେ ଦେଖିବା କ'ଣ ଏବେ ଫୁଟି ଆସିଲେ ବି ରଙ୍ଗରା ବି ଦେଖୁଥିବେ, ରଙ୍ଗରା ବି ବାହାରିଲାଣି, ସାଇଡ଼୍ ରଙ୍ଗରା ବି ବାହାରିଲାଣି। ଯେତେ କଷେଇବେ ସେତେ ସିଏ ରଙ୍ଗ ବାହାରିବ। ସୋ ଫ୍ରେଣ୍ଡସ୍, ଏବେ ଆମେ ବସେଇ ଦେଇଛୁ, ମିନିମମ୍ 15 ମିନିଟ୍ ହେଲା ପାଖାପାଖି ଘୋଡ଼େଇକି ରଖିଥିଲୁ। ଏବେ ଚାଲନ୍ତୁ ଯିବା, ସେଇଟାକୁ କାଢ଼ିବା। କାଢ଼ିଲା ପରେ ବାକି ନଜାରା ଆପଣ ଦେଖିବେ। ପ୍ରାୟତଃ ହେଇଯିବଣି। ଏବେ ଦେଖିବା କ'ଣ କେମିତି ହେଇଛି, କେତେ ବାଟ ଗଲାଣି, ସିଝିଲାଣି କି ନାହିଁ। ଭୋକ ବି ପ୍ରବଳ ଜୋରେ ଗଲାଣି। ଦେଖିଛନ୍ତି ତ ନଜାରା ଦେଖନ୍ତୁ କେମିତି ଏବେ ହେଇ ହେଇ ଆସିଲାଣି, ହେଇଗଲାଣି, କହିବାକୁ ଗଲେ ହେଇଗଲାଣି ସବୁ। ତ ଏବେ ଓହ୍ଲେଇ ଦେବା ଏଇଟାକୁ। ଓହ୍ଲେଇବା ପୂର୍ବରୁ ଗରମ ମସଲା ଟିକେ ପକେଇବା, ତାପରେ ଓହ୍ଲେଇବା।
हम मालूम है तेरे बाप को मत सिखा, चल।
ବର୍ତ୍ତମାନ ଏବେ ସାଲଡ଼ଟା ଗୋଟେ ଜାଗାକୁ ନେଇଯିବା, ନହେଲେ ଫେଣ୍ଟିବାକୁ ବି ଯାହାହେଲେ ଅବାଗିଆ ହେବ ନା। ଏବେ ସାଲଡ଼ଟା କଟା ହେଇଥିବା କାକୁଡ଼ି, ଟମାଟୋ, ପିଆଜକୁ ଗୋଟେ ଜାଗାକୁ ନେଇଯିବା। ଜାଗା ନେଇ ଟିକେ ଲୁଣ ଟିକେ ପକେଇକି, ଯେତିକି ଦରକାର ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇ ଦେଇକି, ତାପରେ ଦେଖିବା। ଆଉ ବାସ୍ନା ବି ହେଲାଣି ସାଂଘାତିକ ଲଙ୍କା।
अबे जल्दी बोल, कल सुबह पनवेल निकलना है।
ସାଲାଡ଼ରେ ବି ଟିକେ ଲୁଣ ଟିକେ ପକେଇଦେବା। ଅଧିକ ଲୁଣ ପକାନି। ତାପରେ ତାକୁ ଟିକେ ଫେଣ୍ଟି ଦେବା ଟିକେ। ଚିକେନ୍ ପଳେଇଲା ଚିକେନ୍। ଏବେ ସାଲଡ଼ଟା ନେଇଯାଏ। ସାଲଡ଼ ଏବେ ଦେଖନ୍ତୁ, ଗୋଟେ ତାଟିଆରେ ବର୍ତ୍ତମାନ ଆମେ ମିକ୍ସ କରିଦେଇଛୁ ସାଲଡ଼ଟାକୁ। ଭାତ ବି ବଢ଼ା ଆରମ୍ଭ ହେଇଗଲାଣି। ଏଇଟା ହେଉଛି ଚିକେନ୍ ହେଇଯାଇଛି ଆମର। ତାପରେ ଏଇଟା ହେଉଛି ସାଲଡ଼, ଏଥିରେ ଭାତ ବଢ଼ା ହେଲା। ବର୍ତ୍ତମାନ ରେଡ଼ି ହେଇଛି, ଏବେ ବାଢ଼ିଦେବା ଚିକେନ୍ ଅଡ଼ା।
ଦୁଇଟା ଅଛି।
ଦୁଇଟା ଦୁଇଟା ଗିନା, ଭାଇଙ୍କର ଗୋଟେ, ମଙ୍ଗୁଳ ଭାଇଙ୍କର ଗୋଟେ, ମୋର ଗୋଟେ। ଦେଖୁଛନ୍ତି, ହଁ ହେଇଛି, ତାତି ହେଇଛି। କପଡ଼ାଟା ନଉନ, ଏଇଟା ଧର, ବାଢ଼ିଦେବା। ଓହୋ ହୋ ହୋ, ଖାଲି ଧୂଆଁ ବାହାରୁଛି।
ଧୂଆଁ ଖାଲି ବାହାରୁଛି ଚିକେନରୁ। ହଁ, କଡ଼େଇ ଖାଲି ହେଇଗଲା। ନିଜଟା ନଉଛ ନିଅ ନନ। ମଙ୍ଗୁଳ ଭାଇଙ୍କର ଏଇଟା ହେଲେ ମୋର, ଏଇଟା ହେଉଛି ମଙ୍ଗୁଳ ଭାଇଙ୍କର। ବର୍ତ୍ତମାନ ଆମେ ଖାଇବା। ଏଇଟା ହେଉଛି ସାଲଡ଼ଟା। ସାଲଡ଼ ଗୋଟେ ଜାଗାକୁ ଦେଇଦେବା କି ଏଇ ସାଇଡ଼୍ କି? ସାଲଡ଼ଟା ଏଇ ସାଇଡ଼ଟା କାଟିଦିଅ। ସାଲଡ଼ଟାକୁ ସାଇଡ଼୍ କାଟିଦେବା। ହଁ, ଥାଉ ଥାଉ ଥାଉ, ସେଠି ଥାଉ। ତାକୁ ଖାଇସାରିଲା ପରେ ତାକୁ ଦେଖିନି। ସୋ ନମ୍ବର ୱାନ୍ ଟେଷ୍ଟ ହେଇଛି।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆଉ ଯଦି ପାରୁଛନ୍ତି ଏମିତି ଘରେ ତ ବନଉଥିବେ, ଆଉ ଟିକେ ଏମିତି ଆମ ନୂଆ ଷ୍ଟାଇଲରେ ଟିକେ ବନେଇକି
भाईजान, कुछ ज्यादा नहीं हो गया ये? मतलब कुछ भी।
କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାକି ନେକ୍ସଟ ବ୍ଲଗ୍ରେ।
बात तो सही है, दौड़ना तो पड़ता है।